ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ମୁଁ ରଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଜି ଫ୍ୟାମିଲି ଫ୍ରେଣ୍ଡକୁ। ଆଜି ହେଲାଣି ଗୁରୁବାର, ତ ମା ଲକ୍ଷ୍ମୀଙ୍କ ବାର, ସାଇବାବାଙ୍କ ବାର। ମୋ ଝିଅ କହୁଛି ଶୁକ୍ରବାର ଆଜି। ମୁଁ କହିଦେଲୁ ନାଇଁ, ଆଜି ଗୁରୁବାର, ଭିଡ଼ିଓଟା ଗଲାବେଳେ ଶୁକ୍ରବାର ହେଇଯିବ। ତ ଆମର ଇଏ ଆସିଗଲେ ରାସନ ଜିନିଷ ନେଇକି ସେପଟୁ।
ଛତୁ ଆଣିଲି, ଛତୁ।
କ'ଣ ଆଣିଲ?
ଛତୁ, ଛତୁ।
ଛତୁ, ଛତୁ ଆଣିଛନ୍ତି। ଛତୁରେ କ'ଣ ଆଇଟମ୍ ହେବ? ମୁଁ ପୋଟଳର ଗୋଟେ ଆଇଟମ୍ ଦେଖେଇବି ଭାବୁଥିଲି। ଦେଖାଯାଉ ଛତୁର ଆଇଟମ୍ ଦେଖାଉଛି କି ପୋଟଳର ଆଇଟମ୍ ଦେଖାଉଛି। ତ ଆଜି ଦିନ ଭର ମୋ ସହିତ ଯୋଡ଼ି ଥାନ୍ତୁ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଫ୍ୟାମିଲି ଫ୍ରେଣ୍ଡକୁ ସେୟାର କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସକୁ ଯାଇ କ'ଣ କହିବାର ଥିଲେ କମେଣ୍ଟ କରିଦିଅନ୍ତୁ। ଏଲେ ମୋ ପୁଅ। ହଉ ତାହେଲେ ଚାଲନ୍ତୁ, ଆଜି ଦିନ ଭରରେ ମୋ ସହିତ ଯୋଡ଼ିଥାନ୍ତୁ। ଚାଲନ୍ତୁ, ଇଏ ଆଣିଥିଲେ ଯେଉଁ ଛତୁ, ସେ ଛତୁ ତରକାରୀ କରିଦେବା। ଏବେ ମୁଁ ଛତୁକୁ ଦେଖନ୍ତୁ ଛଡ଼େଇ ଦେଉଛି, ଛତୁକୁ ଭାଙ୍ଗି ଦେଉଛି। ଏଇଟା ହେଲା ଅଧ କିଲୋ ଛତୁ, ତ ମୁଁ ଅଧ କିଲୋ ସାରା ଆଜି କରିଦେବି। ତ ଦେଖନ୍ତୁ, ସେ ତଳପଟ ଅଂଶଟା ପକାଇ ଦେଉଛି ଆଉ ତାକୁ ଏମିତି ଛଡ଼େଇ ଦେଉଛି। ଆଉ ସେଇଟା ବାହାରୁ ଯେହେତୁ ଆସିଛି, ଟିକେ ଭଲକି ଧୋଇବା, ତ ସେଥିପାଇଁ ମୁଁ ତାକୁ ଛଡ଼େଇ ଦେଉଛି। କେମିତି ଛଡ଼ାଏ ମୁଁ ଦେଖେଇଦେଲି। ଜଣେ ଜଣେ ସେଇ ତଳପଟଟା ବି ଦିଅନ୍ତି, ହେଲେ ମୁଁ ଦେଉନି, କରିଦେଉଛି। ଥରେ ମା ଆମର ବଲଣ୍ଡାରୁ ଆସିଥିଲେ, ସେ କହିଲେ କାହିଁ ତଳପଟଟା କିଣା ହେଇଛି ଛତୁଟା କାହିଁ ପକାଇବୁ? ସେ ତଳପଟଟା ତାଙ୍କର ଏକୁଟିଆ ଭାଜିକି ଖାଇଥିଲେ, ଆମକୁ ବି ଟିକେ ଦେଇଥିଲେ। ଦେଖ, ସେଇ ସେମ୍ ଟେଷ୍ଟ କହିକି କହୁଥିଲେ। ଏବେ ଦେଖନ୍ତୁ, ଛତୁକୁ ମୁଁ ଧୋଇଦେଲି, ଛତୁକୁ ଛାଣି ଦେଇଛି। ଆଉ ସେପଟେ ମୁଁ କଡ଼େଇ ବସେଇ ଦେଇଛି। ଆଉ ସେପଟେ ଘିଅ ମୋର ଥିଲା ଟିକେ, ସେଟା ମାରୁଥିଲି, ଘିଅ ବନାଉଥିଲି। ଆଉ ଦେଖନ୍ତୁ, ଛତୁକୁ ଆଗ ଫ୍ରାଏ କରିଦେବା, ସେଥିପାଇଁ ମୁଁ କଡ଼େଇରେ ତେଲ ଦେଇଦେଲି, କଡ଼େଇକୁ ହାଇ ଫ୍ଲେମ୍ କରିଦେଲି। ଛତୁକୁ ଏବେ ଫ୍ରାଏ କରିଦେବା ଆମେ ଖାଲି ତେଲରେ। ତାର ଯେଉଁ ପାଣି ଅଂଶଟା ବାହାରିବ, ତାକୁ ବାହାର କରିଦେବା, ଆଗ ପକାଇଦେବା। ଦେଖନ୍ତୁ, ହାଇ ଫ୍ଲେମ୍ରେ ଏଇଟା ଭାଜିବେ, ପୁରା ହାଇ ଫ୍ଲେମ୍ରେ ଭାଜୁଛି ମୁଁ। ହାଇ ଫ୍ଲେମ୍ରେ ଭାଜିଦେଲି। ତାପରେ ତାର ପାଣି ଅଂଶ ଦେଖନ୍ତୁ ବାହାରି ପଡ଼ିଲା, ତାକୁ ଏବେ ମୁଁ ନିଗାଡ଼ିକି ପକାଇଦେବି। ଦେଖନ୍ତୁ, ଏବେ ପାଣି ଅଂଶ ପୁରା ବାହାରି ପଡ଼ିଲା, ତ ତାକୁ ଏବେ ନିଗାଡ଼ିକି ପକାଇଦେଲି। ଏବେ ଦେଖନ୍ତୁ, ଏମିତି ନିଗାଡ଼ିକି ପକାଇଦେବି। ଦେଖନ୍ତୁ, ଏମିତି ନିଗାଡ଼ିକି ପକାଇଦେଲି। ଆଉ ସେପଟେ ମୋର ଡାଲି ବସିଛି। ଏମିତି ଆଉ ସକାଳୁ ହାତ କାମ ଶୀଘ୍ର ଶୀଘ୍ର କଲେ ଯାଇକି। ତାପରେ ପୁଣି ଯେଉଁ କଡ଼େଇଟା ଆମେ ୟୁଜ୍ କରିଥିଲେ, ସେଇ କଡ଼େଇଟାକୁ ଏବେ ମୁଁ ଗ୍ୟାସ୍ ଉପରେ ବସେଇଦେବି। ଦେଖନ୍ତୁ, ଯେଉଁ କଡ଼େଇଟା ୟୁଜ୍ କରିଥିଲି ସେଇଟା ଗ୍ୟାସ୍ ଉପରେ ଛତୁକୁ କାଟିଦେଇକି ଟିକେ ଧୋଇକି ବସେଇଦେଲି। ଏବେ ପୁଣି ମୁଁ ତେଲ ନେଇଗଲି। ତେଲରେ ଆମେ ତେଲ ଗରମ ହେଇଗଲା ପରେ ଆମେ ସେଥିରେ କ'ଣ କରିବା ନା, ଆମର ଯେଉଁ ଜିରା ଥାଏ, ଜିରାକୁ ପକାଇଦେବା। ଦେଖନ୍ତୁ, ମୁଁ ଜିରାକୁ ପକାଇଦେଲି। ତାପରେ ଜିରା ଫୁଟିଗଲା ପରେ, ଭଲକି ଜିରା ଫୁଟିଗଲା ପରେ, ତାପରେ ଆମେ ସେଥିରେ ପିଆଜ ପକାଇବା। ଯେଉଁ ଚୁନ ଚୁନ କରିକି ରଖିଛି ପିଆଜ, ପିଆଜକୁ ତାକୁ ପକାଇଦେବି। ପିଆଜ ଟିକେ ଭାଜିଦେବି। ଭାଜି ହେଇସାରିଲା ପରେ, ଗୋଲ୍ଡେନ୍ କଲର୍ ଟିକେ ହାଲକା ହେଇ ଆସିଲା ବେଳେ, ତାପରେ ମୁଁ ସେଥିରେ ଲଙ୍କାଗୁଣ୍ଡ ପକାଇଦେବି। ଲଙ୍କାଗୁଣ୍ଡ ପକାଇକି ଭଲକି ଭାଜିଦେବି। ଲଙ୍କାଗୁଣ୍ଡ ପକାଇଲା ପରେ ବେଶୀ ସମୟ ଭାଜିବେନି, ନହେଲେ ଲଙ୍କାଗୁଣ୍ଡ ପୋଡ଼ିଯାଏ। ତ ଦେଖନ୍ତୁ, ମୁଁ ମସଲା ବଟା ନେଇଛି। ମସଲା ବଟାରେ ନେଇଛି ଜିରା, ଅଦା, ରସୁଣ, ପିଆଜ ଏମିତିକି ପେଷ୍ଟ କରିଥିଲି, ଆଉ ଡାଲଚିନି ଦୁଇଟା ତ ପେଷ୍ଟ କରିଥିଲି। ବଡ଼ ବଡ଼ 2 ଚାମଚ ମୁଁ ନେଇଛି ମସଲା ବଟା। ମସଲା ବଟା ନେଇକି କରିଦେଇଛି। ତାପରେ ହଳଦୀ ଗୁଣ୍ଡ ଦେଇଦେଲି। ଯେମିତି ଲାଗିବ ଅଧା କିଲୋ ଛତୁ, ସେଇ ଅନୁସାରେ ମୁଁ ପ୍ରିପେୟାର ହେଉଛି। ଏମିତି କଲେ ପୁରା ମାଂସ ଭଳିଆ ପୁରା ଭଲ ଲାଗେ। ଆଉ କେତେବେଳେ କେମିତି ଭାଜି ବି ଦିଏ ଖାଲି ପିଆଜ ଦେଇକି। ଦେଖନ୍ତୁ, ଲୁଣ ଦେଇଦେଲି। ତାପରେ ମା ଆମର ଭଜା ଖାଲି ପସନ୍ଦ କରନ୍ତି, ଭଜା ଆଇଟମ୍ଟା, ମାନେ ଖାଲି ପିଆଜ ଦେଇକି ଭାଜିଦେବୁ ଯଦି, ଆଉ ଏମିତି ତରକାରୀ ସେ ପସନ୍ଦ କରନ୍ତିନି। ଦେଖନ୍ତୁ, ମୁଁ ଦେଇଦେଲି ପାଣି ଟିକେ, କାହିଁକିନା ଜଳିଯିବ ମସଲାଟା, ସେଥିପାଇଁ ପାଣି ଟିକେ ଦେଇଦେଲି। ତାପରେ ଆମର ଯେଉଁ ଏଭରେଷ୍ଟର ମିଟ୍ ମସଲା ଅଛି, ମୁଁ ଏଭରେଷ୍ଟର ହିଁ ମିଟ୍ ମସଲା ବହୁତ ୟୁଜ୍ କରେ, ମୋତେ ସେଇଟା ହିଁ ବହୁତ ପସନ୍ଦ ଲାଗେ। ଆଉ ମୁଁ ପ୍ରତ୍ୟେକ ଆଇଟମ୍ରେ ହିଁ ମିଟ୍ ମସଲା ୟୁଜ୍ କରେ, ମାନେ ତରକାରୀ ଆଇଟମ୍ରେ। ତ ସେଇଟା ହିଁ ଦେଇଦେଲି ମିଟ୍ ମସଲା ଟିକେ। ମିଟ୍ ମସଲା ହାଫ୍ ଚାମଚ ଭଳିଆ ଦେଇଛି। ଆଉ ଦେଖନ୍ତୁ, ତାପରେ ମସଲା ହେଇସାରିଲା ପରେ ଆମେ ନାଇଁ, ମସଲାକୁ ପୁରା ମାନେ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଭାଜିବା। ଯେମିତି ପୁରା ଗୋଳେଇ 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 ଭାଜନ୍ତି, ସେମିତି ଭାଜିଦେବା।
ତାପରେ ଆମେ ସେ ଛତୁଟା ଯେଉଁ ରଖିଛେ, ସେ ଛତୁଟାକୁ ଭାଜିକି ତାକୁ ଏବେ ପକାଇଦେବା, କାହିଁକିନା ଆମର ଛତୁର ପାଣି ମରିଯାଇଛି। ତାକୁ ଖାଲି ଜଷ୍ଟ ସନ୍ତୁଳି ଦେବା, ଯେମିତି ଟିକେ ସନ୍ତୁଳି ହେଲା ଭଳିଆ ସନ୍ତୁଳି ଦେବା ଆଉ ଘୋଡ଼େଇ ଦେବା। ତା ଦେଖନ୍ତୁ, ଏମିତି କଷିଦେବା। କଷି ଦେଇକି ତାପରେ ଘୋଡ଼େଇ ଦେବା। ଦେଖନ୍ତୁ, ଏମିତି ପୁରା ଭଲ କି ହିଁ କଷିବେ, ଯେମିତି ସବୁଆଡ଼େ ମସଲାଟା ଭେଦିଯିବ ଆଉ ଲୁଣ ଅଂଶଟା ବି ସବୁଆଡ଼େ ଯିବ। ତ ସେମିତି ହିଁ ଭାଜିଦେବେ। ଭାଜି ସାରିଲା ପରେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଟିକେ ପରେ କାଢ଼ିଦେଲି, ପୁଣି ଆଉ ଥରେ ଚଲେଇଲି, କାହିଁକିନା ଯେଉଁ ମଏଶ୍ଚରଟା ଟିକେ ପାଣି ପାଣିଆ ହୁଏ, ସେଇଟା ବାହାରି ଯାଇଛି। ପୁଣି ଆଉ ଥରେ ଘୋଡ଼େଇ ଦେଲି। ତାପରେ ସିଝି ଯାଇଥିବ, ମାନେ ପୁରା ସିଝି ଯାଇଥିବ। ତ ତାକୁ ଆମେ ଏମିତି କରିକି ଟିକେ ଚଲେଇଦେଲି। ଚଲେଇ ଦେଇ ସାରିଲା ପରେ ମୁଁ ଟିକେ ପାଣି ଦେଇଦେଲି। ପୁରା ଶୁଖିଯାଇଛି, ତାର ଯେଉଁ ପାଣି ଅଂଶ ମରିଗଲା। ମରିଗଲା ପରେ ସ୍ମେଲ୍ ପଳେଇବ, ଆଇଁଷିଆ ସ୍ମେଲ୍ ପଳେଇବ। ତ ପାଣି ଦେଇଦେଲି। ପାଣି ଦେଇକି ଆମେ ଟିକେ ଏବେ ତାର ଢାଙ୍କୁଣୀକୁ ଘୋଡ଼େଇ ଦେବା। ଦେଖନ୍ତୁ, ଟିକେ ଚଲେଇ ଦେଇଛି, ତ ଢାଙ୍କୁଣୀକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଆମେ ଫୁଟିବାକୁ ଟିକେ ଛାଡ଼ିଦେବା। ଟିକେ ଫୁଟି ସାରିଲା ପରେ ଆମେ ସେଥିରେ କ'ଣ କରିବା ନା, ଆମର ଯେଉଁ ଗରମ ମସଲା ଅଛି, ଗରମ ମସଲାକୁ ପକାଇଦେବା। ଏବେ ଗରମ ମସଲା ବି ହାଫ୍ ଚାମଚ ଭଳିଆ ପକାଇବେ। ମୁଁ ସେଇଟା ଅନ୍ଦାଜରେ ପକାଉଛି, ହାଫ୍ ଚାମଚ ଭଳିଆ ପକାଇବେ। ତ ପକାଇଦେଲେ ରେଡ଼ି ହେଇଗଲା ମୋର ଛତୁ ତରକାରୀ। ଆଉ ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥିବ, ମୋ ପାଖରେ ନାହିଁ ତ ମୁଁ ଆଉ ପକାଇନି ଧନିଆ ପତ୍ର। ଯାହା ପାଖରେ ଥିବ ପକାଇଦେବେ, ବହୁତ ଟେଷ୍ଟ ଲାଗେ ଏମିତି କଲେ। ନହେଲେ ପିଆଜ ଦେଇକି ଭାଜିଲେ ବି ଭଲ ଲାଗେ। କରିବେ ଦିନେ ଏମିତି ଟ୍ରାଏ।
ଖତମ ହେଇଗଲାଣି, ତ ମୁଁ ଏବେ ଚାର୍ଜ ବସେଇ ଦିଏ। ଆଉ ଏଇଠି ଦେଖନ୍ତୁ, ଚାର୍ଜ ବସେଇକି ହିଁ ମୁଁ ରୋଷେଇ କରୁଥିଲି। ତ ଯାଏ ମୁଁ ଚାର୍ଜ ବସେଇ ଦିଏ ମୋ ମୋବାଇଲକୁ। ହଉ, ତାହେଲେ ମୁଁ କିଛି ସମୟ ପରେ
ପରି ଆସିଛି।
ବୁଲି।
ବୁଲି। Good morning.
Good morning. ବାହାରୁ ଗୋଟେ ବଡ଼ ପଣସ ଆଣିଥିଲେ, ସେ ଆସିଥିଲା ତ ତାକୁ ଧରିକି। ଆମ ଲାଇଟ୍ଟା କାହିଁ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି? ମସ୍ତ ପଣସ। ଆଉ ପୁଅ କ୍ଲାସ୍ କରୁଛି। ତ ଇଆଡ଼େ ମୋର ୱାସିଂ ମେସିନ୍ରେ ପଡ଼ିଛି କପଡ଼ା, ତ ତାର ସାଉଣ୍ଡ ହେଉଥିବ। ଆକୁ ଖାଇବାକୁ ଦେଇଦେଇଛି, ସେ ଖାଉଛନ୍ତି। ହଉ, ମୁଁ ଭାତ ବସେଇ ଦିଏ। ଭାତ ବସେଇନି, ଭାତ ବସେଇ। ସାଙ୍ଗ ବସିକି ବାଲକନିରେ ଗପ ମାରୁଛନ୍। ତ ବସିକି ଗପ ମାରୁଛନ୍ ପରୀର ଆଉ ଝିଅର।
ପରି ପରା ଏଇ ଯୋଉ ସଂସ୍କୃତରେ ଦେଖିବା ନାଇଁ ଆସିବ।
ସମ୍ବଲପୁରରେ ପରୀ ରହିଯିବ, ଆଉ ଆସିବନି? ଆସ ଆସ, ତମ ଦୁଇ ଜଣଙ୍କୁ ଆସ ଆସ, ତମ ଦୁଇ ଜଣଙ୍କୁ ମେକଅପ୍ କରିଦେବି। ଆସ, ଦୁଇ ଜଣଙ୍କୁ ମେକଅପ୍ କରିଦେବି। ଏବେ ମେକଅପ୍ କରେଇ ସାରେ ଆପଣଙ୍କୁ ଦେଖାଉଛି। ମୋ ଝିଅ କହୁଥିବ।
देखना होगा आपको मेरे अगला एपिसोड तारक मेहता का उल्टा चश्मा। देखते रहिए, हंसते रहिए और तब तक सोचिए क्या होगा इस दिन।
ଏବେ ପରୀ। ଝିଅ ଜସିଲ ଶୋଇ ପଡ଼ିଛି ଆଉ ତାରକ ମେହତା କା ଉଲ୍ଟା ଚଷମା ଦେଖୁଛି। ମୁଁ ଏଇ ରୁମ୍ରେ ଅଛି। ଆଉ ସେ କହୁଥିଲା ଦିନେ ଫେସନ୍ କରିଦେବ, ଫେସନ୍ କରିଦେବ। ଦିନେ କ'ଣ, କାଲି ତ କହୁଥିଲା। ମୁଁ କହିଲି ହଉ, କାଲି କରିଦେବି, ଆଜି ପାରିବିନି। ତ ଏବେ ତାକୁ ବସିକି ସାରିଲି କାମ, ଯେମିତି ମେକଅପ୍ କରିଦେଉଥିଲି ଦୁଇ ଜଣଙ୍କୁ। ତାକୁ ବାଢ଼ିକି ଦେଇଦେଲି ଖାଇବାକୁ। ଏବେ ସେମାନେ ଖାଇଦେଇ ସାରିଲା ପରେ ମୁଁ ମୋର ଖାଇବି, ସେଇଠି ମୋର ବାଢ଼ିବି। ତ ଏମାନେ ଖାଇଦିଅନ୍ତୁ। ହଉ ତାହେଲେ ଖାଇଦିଅ ତମେ। ଖାଇସାରିଲେ କ'ଣ କରିବା?
ଶୋଇବା।
ହଁ, ଖାଇଦିଅ। ମେକଅପ୍ ହେଇକି ଖାନା ପିନା ଚାଲିଛି। ଏଇ ରୁମ୍ର ଲାଇଟ୍ ଫ୍ୟାନ୍ ସବୁ ଯେମିତି ତ ଲାଇଟ୍ ଫ୍ୟାନ୍ ବନ୍ଦ କରିଦେବା। ଆଉ ବର୍ଷା କେତେ ହେଉଛି ମୁଁ ଦେଖାଉଛି। ବାହାରେ ବହୁତ ଜୋରରେ ବର୍ଷା ହେଉଛି, ତ ମୁଁ ଦେଖାଉଛି ବର୍ଷା। 1ଟା ହେଇଯିବ। ମା ସେପଟେ ସୀମା ବର୍ଷାରେ ଭିଜୁଥିଲେ, ମୁଁ ତାଙ୍କୁ ଟିକେ ସୁଟ୍ କରିଦେଲି। ଆଉ ବହୁତ ଜୋରେ ବର୍ଷା ହେଉଛି, ଦେଖନ୍ତୁ, ବହୁତ ଜୋରେ ଗଦ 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 ଗଦକି ପାଣି ପଡ଼ୁଛି। ତ ବହୁତ ଜୋରେ ବର୍ଷା ହେଉଛି। ଯାଏ ଖାଇଦେବା। ଖାଇଦେଇକି ମୁଁ ଟିକେ ରେଷ୍ଟ ନିଏ, ତାପରେ ମିଶୁଛି। ସନ୍ଧ୍ୟାବେଳେ କ'ଣ ଟିଫିନ୍ ହେବ କ'ଣ ନାହିଁ ମୁଁ ସେୟାର କରିବି। ପଣସ ଯେଉଁ ପରି ଆଣିଥିଲା, ତାକୁ ଟିକେ ଛାଣି ଦେଉଛି, ପିଲାମାନେ ଖାଇବେ କହିକିରି। ତା ପଣସ ବରା କରିଦେଉଛି। ଆଉ କ'ଣ କରିବି ଟିଫିନ୍ ଆଜି କିଛି ଭାବି ପାରିଲିନି, ଏଇଟା କରିଦେଉଛି। ଏଇଟା କିଛି ଛାଣିଛି ଦେଖ। ଏମାନେ ଖାଉଛନ୍ତି ବରା। ବରା କେମିତି ହେଇଛି ରେ ପୁଅ? ପଣସ ବରା ଭଲ ହେଇଛି? କେମିତି କଳା କଳା ଦେଖାଯାଉଛି ଏଇଠୁ।
वो भी जरूरी है सर, जिम्मेदारी जो है। लेकिन यहाँ की एंगेजमेंट, शादी, मैं ही गया, बाकी का पूरा डिपार्टमेंट यही था।
ଏ ଦେ। ମାମାର ବରା।
आप भी तो थे।
ଆମକୁ ଦିଆହେଇଛି। ବରା ଖାଉଛନ୍ତି। ପଣସ ମଞ୍ଜି ଛଡ଼େଇକି ରଖିଛି, ଏଟା ତରକାରୀ ହେବ।